ବାପରେ ବାପ, ମତେ ତ କହିବାକୁ ବି ସରମ ଆସୁଛି।
ମୁଁ ଏମିତି କଣ କଲି ଯେ ତମକୁ କହିବା ପାଇଁ ସରମ ଲାଗୁଛି?
କଣ କଲ, କଣ କଣ ନ କଲ ତମେ ମୋର। ମୁଁ ତ କେବେ ଭାବିନଥିଲି ଏତେ ଶାନ୍ତ ସରଳ ଦେଖାଯାଉଥିବା ଝିଅ ଏତେ ଗଧିଆ ଗଧିଆ କାମ କରିପାରିବ।
ଗନ୍ଧିଆ କାମ କଣ?
ତମେ ମତେ ପାଗଳୀଙ୍କ ପରି କିସ୍ ପରେ କିସ୍, କିସ୍ ପରେ କିସ୍ କରି ଚାଲିଲ, ହାତରେ, ଗାଲରେ, ପିଠିରେ, ପେଟରେ, ଚାରିଆଡେ।
ହେ ପ୍ରଭୁ!
ଏକ୍ଜାକ୍ଟଲି, ସେତେବେଳେ ବି ମୁଁ ଭଗବାନଙ୍କୁ ଡାକୁଥିଲି, ହେଲେ ତମେ ମୋ କଥା ମୋଟେ ଶୁଣିଲନି। ମୋ ସାର୍ଟ କାଢିଦେଲ, ମତେ ଜାବୁଡ଼ିକି ଧରିକି ମାଡ଼ି ବସିଲ। ମୁଁ କେତେ ହାତ ଯୋଡ଼ିକି କହିଲି, ଭକ୍ତି, ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ, ହେଲେ ତମେ ମୋଟେ ଶୁଣିଲନି। ଆଉ ତାପରେ?
ତାପରେ?
ତାପରେ ସେୟା ହେଲା ଯାହା ମୋଟେ ହବା କଥା ନୁହେଁ। ମୁଁ କାହାକୁ ମୁହଁ ଦେଖିବା ଅବସ୍ଥାରେ ରହିଲିନି। ନିଶାରେ ତମେ ସବୁ ସାରିଦେଲ ଭକ୍ତି, ସବୁ ସାରିଦେଲ।
ସବୁ?
ଭକ୍ତି, ଭକ୍ତି, ପ୍ଲିଜ ପ୍ଲିଜ, କାନ୍ଦନି, କାନ୍ଦନି ଭକ୍ତି, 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 ପ୍ଲିଜ କାନ୍ଦନି, ଚୁପ୍। ଦେଖ ବାବା, ସେମିତି କିଛି ବି ହେଇନି, ମୁଁ ଥଟ୍ଟା କରୁଥିଲି, ଗଡ୍ ପ୍ରମିସ୍, ମାନେ ଭଗବାନଙ୍କ ରାଣ, ମୁଁ ଥଟ୍ଟା କରୁଥିଲି। ଆରେ ପ୍ଲିଜ କାନ୍ଦନି। ତମେ ମଦ ପିଇଲା ପରେ ତମେ ଖୁସିରେ ଡିଆଁ କଲ, ତାପରେ ଟିକେ ଟଳିଲ, ତାପରେ ଶୋଇପଡ଼ିଲ, ବାସ୍। ପ୍ଲିଜ ଭକ୍ତି, ପ୍ଲିଜ କାନ୍ଦ ବନ୍ଦ କରିଦିଅ, କିଏ ଶୁଣିଦେଲେ ପ୍ରୋବ୍ଲେମ ହେଇଯିବ। Please Bhakti, please please, request କରୁଛି, ପ୍ଲିଜ। ସରି।
ତମେ ସତ କହୁଛ?
ହଁ, ତମ ରାଣ।
ଏଇ, ତମେ ମୋ ରାଣ କାହିଁ ଖାଉଛ? ମୁଁ ମରିଗଲେ ତମର କଣଟା ହବ? ତମେ ତମ ରାଣ ଖାଇକି କୁହ।
ଖାଇଲି ତ ତମ ରାଣ, ମାନେ ମୋ ରାଣ, ମୋ ରାଣ।
ହେ ପ୍ରଭୁ, ତମେ ମତେ ବଞ୍ଚେଇଦେଲ, ଯାହା ହଉ କିଛି ବି ହେଇନି।
ପ୍ରଭୁ ତମକୁ ବଞ୍ଚେଇଲେନି, ମୁଁ ବଞ୍ଚେଇଦେଲି, ମତେ ଧନ୍ୟବାଦ କୁହ, ହେଲା?
ଏଇ, ତମେ ମତେ ମିଛ କହୁଥିଲ ନା? ଡରଉଥିଲ ତମେ ମତେ?
ହଁ, କେମିତି ଲାଗିଲା ଜୋକ୍?
ମାଙ୍କଡ଼ କୋଉଠିକାର, ଏମିତି କିଏ କାହା ସାଙ୍ଗରେ ମଜା କରେ? କି ଏମିତି କଥାରେ ଥଟ୍ଟା କରେ?
ଭକ୍ତି, ଭକ୍ତି, ଝାଡୁ ନାହିଁ।
ମାରିଦେବି ମୁଁ ଆଜି ତମକୁ।
ଝାଡୁ ନାହିଁ, ଝାଡୁ ତଳେ।
ସାଙ୍ଗରେ, ହଁ?
ଝାଡୁ ନାହିଁ।
ଥଟ୍ଟା କରୁଛ ତମେ ମୋ ସାଙ୍ଗରେ? ହଁ? ମଜା କରୁଛ?
ଝାଡୁ ତଳେ।
ମାରିଦେବି ମୁଁ ଆଜି ତମକୁ।
ଝାଡୁ ତଳେ। କଣ ପାଗଳ ହେଇଯାଇଛ କି? ଆରେ ଝାଡୁ ତଳେ ରଖ।
କଣ?
ଝାଡୁ ତଳେ ରଖ।
ମଜା ଲାଗିଛି ନା? ହଁ?
ଆଦର୍ଶ ସିଂଦେଓଙ୍କ ସାଙ୍ଗରେ ଦିନେ ଏମିତି ବି ହେବ, ଏକଥା ମୁଁ କେବେ ଭାବିନଥିଲି।
ବଞ୍ଚିଗଲି।
ଆଦି ଭାଇ, ଚାଲ, ତମ ସାଙ୍ଗରେ ମୋର ଗୋଟେ କଥା ଅଛି।
ଚାଲ।
ଆଜ୍ଞା।
ତୁ କାଲି ରାତି ସାରା କୋଉଠି ଥିଲୁ? ମୁଁ ତତେ ବହୁତ ଖୋଜିଲି, ହେଲେ ପାଇଲିନି।
କାଲି ରାତିରେ ମୁଁ ତ
ଛାତ ଉପରେ ଥିଲୁ ରାତି ସାରା?
ନାଇଁ ନାଇଁ, ରାତି ସାରା ନୁହେଁ, ଆମେ ତ
ଆମେ ତ ତୋ ସାଙ୍ଗରେ ତାହେଲେ ଆଉ କିଏ ଥିଲା? ରାଜୁ? ହେ ଭଗବାନ, କିଏ ତମକୁ ବାହାର ପଟୁ ତାଲା ପକେଇ ଦେଇଥିଲା ନା କଣ?
ହଁ ପରା, କିଏ କେଜାଣି, ବଦମାସ ଲୋକଟା। ଆରେ ତାଲା ପକେଇବା ଆଗରୁ ଗୋଟେ ଥର ଦେଖିବା କଥା ଥିଲା ନା ଛାତ ଉପରେ କିଏ ଅଛି କି ନାହିଁ।
ହଁ, ଦେଖିବା କଥା ତ। ଆଚ୍ଛା, ତୋର କିଛି ହେଇନି ତ?
କାଇଁ ନାଇଁ।
ସେ ତୋ ସାଙ୍ଗରେ କିଛି କରିନି ତ?
ମୋ ସହିତ କଣ କରିବ?
ଆଦି ନାଇଁ, ମାନେ ସେ ରାଜୁ ତୋ ସାଙ୍ଗରେ କିଛି ଇଆଡୁ ସିଆଡୁ।
ଆରେ ଆଣ୍ଟି, କଣ କହୁଛନ୍ତି ଆପଣ? ସିଏ କାହିଁକି ମୋ ସହିତ କଣ କରିବ? ସିଏ ଘରର ଚାକର, ମୁଁ
ଭକ୍ତି, କଣ ଚାଲିଛି ସେଠି?
କିଛି ନାହିଁ ତ, କଣ ଚାଲିବ? ମୁଁ ତ ଖାଲି ଭକ୍ତିକୁ ଏମିତି ପଚାରୁଥିଲି କାଲି ରାତିଟା ତାର କେମିତି କଟିଲା। ଶୁଣୁ, ଏ କଥା ଗୁଡ଼ାକ ଚନ୍ଦ୍ରିକାକୁ କହିବୁନି, ସେ ଶୁଣିଲେ ତାଙ୍କର ଚିନ୍ତା ବଢ଼ିବ। ଏ କଥା ତୋ ମୋ ଭିତରେ ସିକ୍ରେଟ ରହିଲା, କାହିଁକି ନା ତୋର ଏବେ ବୟସ କମ୍ ତ, ଯିଏ ଶୁଣିବ ତାର ଟେନସନ୍ ବଢ଼ିଯିବ। ମୁଁ ଆସୁଛି, କାହାକୁ କହିବୁନି।
କଣ କହୁଥିଲା ସେ?
ମୁଁ ତ ମାଙ୍କୁ କେବେ କିଛି ଲୁଚେଇନି। ମୋର ତାଙ୍କୁ ସବୁ କଥା କହିବା ଉଚିତ। ନାଇଁ ନାଇଁ, ଭୈରବୀ ଆଣ୍ଟି ଠିକ୍ କହିଛନ୍ତି। ମାଙ୍କୁ କହିଲେ ସେ ଅଯଥାରେ ଚିନ୍ତାରେ ପଡ଼ିଯିବେ। ହୁଏତ ମାୟା ଛାୟାଙ୍କ ବାହାଘର ଉପରେ ବି ଏ କଥାର ପ୍ରଭାବ ପଡ଼ିପାରେ। ନାଇଁ, ମୁଁ ଚୁପ୍ ରହିବି, କିଛି ବି କହିବିନି।
ଆରେ ଭାବୁଛୁ କଣ? କଣ କହୁଥିଲା ସେ?
ନାଇଁ ମା, କିଛି ନାହିଁ।
ଦେନ୍ it's okay. ଶୁଣ, ତା କଥା କିଛି ଶୁଣିବୁନି, ସେ ଯାହା କହିବ ମତେ ଆସିକି କହିବୁ, ଓକେ? ଯା, ଟିକେ ଚା ନେଇକି ଆ। ଏ ଭୈରବୀ ଯେମିତି ନ ଜାଣୁ ଯେ ଭକ୍ତି ଚାକରାଣୀ ନୁହେଁ, ମାଲିକାଣୀ।
ଏ ଚନ୍ଦ୍ରିକା ଯେମିତି ଜାଣି ନପାରୁ ଯେ ତା ଚାକରାଣୀର ଚକ୍କର ମୁଁ ଏ ଘରର ମାଲିକ ସାଙ୍ଗରେ ଫିଟ୍ କରୁଛି।
ତୋର ଯଦି କିଛି କହିବାର ନଥିଲା, ମତେ ଏଇଠି ନେଇକି ଆସୁଥିଲୁ କ'ଣ ପାଇଁ? ମୁଁ ଚାଲିଲି।
ଏ ଆଦି ଭାଇ, ରୁହ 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 ରୁହ, ବହୁତ କଥା କହିବାର ଅଛି, ମୋ କଥା ଟିକେ ଶୁଣ।
ବହୁତ କଥା ଶୁଣିବା ପାଇଁ ମୋ ପାଖେ ଟାଇମ୍ ନାହିଁ, ଯାହା କହିବୁ ସର୍ଟରେ କହ।
ଦେଖ ଆଦି ଭାଇ, ମୁଁ ଏସବୁ ଆଉ କରିପାରିବିନି।
ମାନେ କାମ ଛାଡ଼ିଦେବୁ? ଦେଖ ରାଜୁ, ତୋ ଜେଜେବାପା ବାପା ମଲା ପର୍ଯ୍ୟନ୍ତ ଆମ ଘରେ କାମ କରୁଥିଲେ, ଆଉ ତୁ କାମ ଛାଡ଼ିଦେଲେ କରିବୁ କ'ଣ? ଆଉ ମୋ ଖବର କିଏ ବୁଝିବ?
ଆଦି ଭାଇ, ମୁଁ କାମ ଛାଡ଼ିବା କଥା କହୁନି।
କାମ ଛାଡ଼ିବୁନି ତାହେଲେ?
ଦେଖ ଆଦି ଭାଇ, ତମେ ଯୋଉ ଡ୍ରାମା କରିବା ପାଇଁ କହୁଛ ସେ ଡ୍ରାମା ମୁଁ କରିପାରିବିନି। ତମେ କାହାକୁ ବାହା ହବ ସେଟା ଫଇସଲା କର, ଆଉ ଏ ଝମେଲା ତୁଟାଅ। ମୋ ଦ୍ୱାରା ଏ ମାଲିକ ରୋଲ ହଉନି, ମୁଁ ଚାକର ନା, ମତେ ମୋ ଜାଗାରେ ରହିବାକୁ ଦିଅ। ମୁଁ ଏସବୁ କରିପାରିବିନି ଆଦି ଭାଇ।
ଏ ବେଶୀ ବକର ବକର ହନା।
ଦେଖ ଆଦି ଭାଇ, ତମେ ଯଦି ଏକଥା ସମସ୍ତଙ୍କୁ ନ କହିବ ତାହେଲେ ମୁଁ କହିବି।
ତାହେଲେ? ଆରେ କଲରଟା ଠିକ କରୁନୁ। ହେୟାର ଷ୍ଟାଇଲ ପରଫେକ୍ଟ, ଦାଢ଼ି ବି ପୁରା ବଢିଆ ୟାର, ମସ୍ତ।
ରାଜୁ, କ'ଣ ହେଲା କିରେ? ତୁ ଏମିତି ହଠାତ୍ କାହିଁ କଥା ହଉଛୁ? ଆଁ, ଟେନସନ୍ ଦେଇ ଦଉଛୁ ୟାର।
ତମକୁ ମୁଁ କେମିତି ବୁଝେଇବି ଆଦି ଭାଇ, ମତେ ଭାରି ଖରାପ ଲାଗୁଛି। କାଲି ରାତିରେ ମାୟା ମତେ ଚୁମା ଦେଇଦେଲେ, ମୋର ତ ପାଦ ଟଳମଳ ହଉଥିଲା ବୋଲି ଜାଣ, ଆଉ ଟିକିଏରେ ମୋ ଗୋଡ଼ ଖସି ଯାଇଥାନ୍ତା। ମୁଁ ଚାହୁଁନି ମୋ ଦ୍ୱାରା ଏମିତି କିଛି ଭୁଲ ହେଇଯାଉ ଯୋଉଥିପାଇଁ ମୁଁ କାହାରିକୁ ବି ମୁହଁ ଦେଖେଇ ପାରିବିନି, ଯୋଉଥିପାଇଁ ପରେ ମତେ ପସ୍ତେଇବାକୁ ପଡ଼ିବ। ନା ନା, ମୋ ଦ୍ୱାରା ଏସବୁ ହବନି। ଏ ମିଛ କଥା ସବୁ ଗଡ଼ବଡ଼ କରିଦେବ। ତମେ ଟିକେ ବୁଝିବାକୁ ଚେଷ୍ଟା କର ଆଦି ଭାଇ।
ସିଲି ଷ୍ଟୁପିଡ ଗର୍ଲ, ଯଦି ସେ ଆଦିଙ୍କୁ କିସ୍ କରୁଥିଲା ତୋର ପ୍ରୋବ୍ଲେମ କୋଉଠି ହେଲା? କାହାକୁ ଆଟ୍ରାକ୍ଟ କରିବା ପାଇଁ ଏସବୁ ଟ୍ରିକ୍ ୟୁଜ୍ କରିବା କିଛି ଭୁଲ କଥା ନୁହେଁ, ବୁଝିଲୁ? ଛୋଟ ପିଲାଙ୍କ ଭଳିଆ ତା ନାଁରେ କମ୍ପ୍ଲେନ କଣ କରୁଛୁ? ତୁ କଣ ଭାବିଲୁ ତା ନାଁରେ କମ୍ପ୍ଲେନ କଲେ ମୁଁ ତାକୁ ଗାଳି ଦେବି? ତୋ ମୁଣ୍ଡରେ କିଛି ନାହିଁ, ବୁଝିଲୁ? ସିଏ ଯାହା କରିଛି ବିଲକୁଲ ଠିକ କଥା କରିଛି, ବିଲକୁଲ ଠିକ। ମୋ ଝିଅ ବିଲକୁଲ ମୋ ଭଳିଆ ହେଇଛି, ଭେରି ଗୁଡ୍। ଯଦି ଆଦିଙ୍କ ପାଇଁ ତା ମନରେ କିଛି ଫିଲିଂ କ୍ରିଏଟ୍ ହେଇଛି, ଦେନ୍ it's good. ତୁ କମ୍ପ୍ଲେନ ନ କରି ବରଂ ଆଦିଙ୍କ ମନକୁ ଜିତିବାକୁ ଚେଷ୍ଟା କର, ତାଙ୍କୁ ନିଜ ଆଡ଼କୁ ଆଟ୍ରାକ୍ଟ କର। ଯାହା କର ନା କାହିଁକି ତାଙ୍କ ମନକୁ ପ୍ରଥମେ ଜିତ। ଏମିତି କମ୍ପ୍ଲେନ କରିବା ବନ୍ଦ କର। ଗୋଟେ କଥା ମନେ ରଖ, everything is fair in love and war. ତୁ ଭାବ ଏଇଟା ତମ ଦି ଭଉଣୀଙ୍କ ଭିତରେ ଗୋଟେ ଲଢ଼େଇ, ଆଉ ଦେଖିବା ଏ ଲଢ଼େଇରେ କିଏ ଜିତୁଛି।
ଜିତିବି ମାମା, ମୁଁ ନିଶ୍ଚୟ ଜିତିବି। ତମେ ଦେଖିବ, ମୁଁ ନିଶ୍ଚୟ ଜିତିବି, by hook or crook.
ଓ ମାଇ ଗଡ୍, ଏବେ କ'ଣ ହବ? ଇଏ ତ କେତେବେଳୁ ଆସି ଛିଡ଼ା ହେଇଛି, ଇଏ ତ ମୋର ସବୁ କଥା ଶୁଣିଥିବ। ମୋର ଏ ରୂପଟା ଇଏ କେବେ ବି ଦେଖିନି।
Thank you Mama, thank you very much. ମାମା, ତାକୁ ନା ଗୋଟେ ଲେସନ୍ ଶିଖେଇବାର ଥିଲା, ତମେ ଥପ୍ପଡ଼ ମାରିକି ଏକଦମ ଠିକ କରିଛ। ଆଦି ମୋର ମାମା, କେବଳ ମୋର, ଆଉ ସେ ମୋର ହିଁ ହେବେ।
ବାସ୍ ଆଦି ଭାଇ ବାସ୍, ମୁଁ କହୁଛି ନା ମାନେ ନା, ମୁଁ କରିପାରିବିନି ମାନେ ଏସବୁ ଆଉ ଜମା କରିପାରିବିନି।
ମୁଁ ବି ସେୟା କହୁଛି, ମୋଟେ କରନା। ବହୁତ ହେଇଗଲା ଆଦି, ଏସବୁ ନାଟକ ଫାଟକ ବନ୍ଦ କର। ଆଗକୁ ବଢ, ନା ଡିକ୍ଲେୟାର କର, ଝାମେଲା ତୁଟା।
ପୁଣି ସେଇ କଥା, ମୁଁ ଏକ୍ସଟ୍ରା 15 ଦିନ ପାଇଁ କହିଛି କି ନାହିଁ?
15 ଦିନ, 15 ଦିନ ଭିତରେ କ'ଣ ଆଲୁଅ ହେଇଯିବ?
ଲାଙ୍ଗୁଏଜ ଠିକ କର।
କ'ଣ ଲାଙ୍ଗୁଏଜ ଠିକ କର? ମୁଁ କ'ଣ ସଂସ୍କୃତ କହୁଛି? ମୁଁ ଓଡ଼ିଆ କହୁଛି।
ଆଲୁଅ ମାନେ କ'ଣ?
ଆଲୁଅ ମାନେ ବୁଝା।
Light light.
You shut up.
You shut up. ଏ ଆଦି, ତୁ ଯାହା ସବୁ କରୁଛୁ ସେମାନଙ୍କ ସାମ୍ନାରେ ଆମେ ସବୁ ମିଛୁଆ ହେଇଗଲୁଣି। ତୁ କ'ଣ ଚାହୁଁଛୁ ସେମାନଙ୍କ ସାମ୍ନାରେ ତୋ ବାପାର ଇଜ୍ଜତ ମତ ସବୁ ତଳେ ପଡ଼ିଯିବ?
ଡାଡି, ମୁଁ
କ'ଣ ମୁଁ ଫୁ ନାହିଁ। ଆଜି ସନ୍ଧ୍ୟା ସୁଦ୍ଧା ତୋର ଫାଇନାଲ ଡିସିଜନ ମୁଁ ଶୁଣିବା ଦରକାର। ଆଉ ତୁ ଏ ନାଟକବାଜି କରିବୁ ନା ଫାଇନାଲ ଡିସିଜନ ଦବୁ ସେଟା ତୁ ଜାଣିଥିବୁ।
ମୋର କିନ୍ତୁ ଫାଇନାଲ ଶୁଣିବା ଦରକାର, ବୁଝିଲୁ? ଏ ଆଲୁଅ, ତାକୁ ବୁଝେଇ ଦେ।
ଶୁଣିଲ ତ, ଆଜି ସନ୍ଧ୍ୟା ସୁଦ୍ଧା କିଛି ଗୋଟେ ଶୁଣିବା ଦରକାର। ମୁଁ ଆସୁଛି ଆଜି, ଆସୁଛି।
ମୁଁ ବି ତ ଚାହୁଁଛି ଏ ଝାମେଲା ତୁଟେଇବାକୁ, ସୋ that ସେ ଭକ୍ତି ପାଖରୁ ମୁକ୍ତି ମିଳିବ। ବଟ୍ ଏଇଟା କେବଳ ନାଟକ ସରିଲା ପରେ ହିଁ ସମ୍ଭବ। ସୋ ମୋର ଶୀଘ୍ର ଡିସିସନ୍ ନେବା ନିହାତି ଦରକାର।
ମାମା, ମୁଁ ଟିକେ ଫ୍ରେଶ୍ ହବାର ଥିଲା, ମୁଁ ଫ୍ରେଶ୍ ହେଇକି ଆସୁଛି।
ହଁ ହଁ, ଯା। ଭକ୍ତି, କ'ଣ ହେଲା? କିଛି କହିବାର ଅଛି?
ହଁ ମା, କହିବାର ତ ଅଛି, କିନ୍ତୁ କେମିତି କହିବି ଜାଣିପାରୁନି।
ଆରେ, ମୁଁ ପରା ତୋ ମା, ମୋ ଆଗରେ ପୁଣି ଲୁଚା ହେବ କ'ଣ? କହ।
ମା, ଛାୟା ମାୟାଙ୍କୁ ତମେ ଇଏ କି ଉପଦେଶ ଦେଲ? ବାହାଘର ପୂର୍ବରୁ କାହା ସାଙ୍ଗରେ?
ଓହୋ, ଏଇ ଯୋଉ କିସ୍ କଥା ତ?
ହଁ ମା, ବାହାଘର ପୂର୍ବରୁ ଏସବୁ କରିବା କାହା ସାଙ୍ଗରେ ଠିକ କଥା ନୁହେଁ ନା?
ମୋଟେ ନୁହେଁ, ମୋଟେ ନୁହେଁ। ଓ ମାଇ ଗଡ୍, ଏବେ ମୁଁ ଆକୁ କ'ଣ ଆନ୍ସର ଦେବି?
ତାହେଲେ ତମେ?
ତୁ ଆ, ମୋ ପାଖରେ ବ, ମୁଁ ତତେ ବୁଝେଇ ଦଉଛି। ଆ ବ। ଜୁସ୍ ପିଇବୁ?
ନାଇଁ ମା, ତମେ କୁହ।
ବେଟା, ବୋଧେ ତୁ ମୋତେ ଭୁଲ ବୁଝୁଛୁ। ମୁଁ ପା ତମମାନଙ୍କର ମା, ମୁଁ ତମମାନଙ୍କୁ କେବେ ଭୁଲ ରାସ୍ତାରେ ଯିବା ପାଇଁ ଗାଇଡ୍ କରିପାରିବି? ହଁ,
ସେଇଆ ତ। ତାହେଲେ ମା, ତମେ ମାୟା ଆଉ ଛାୟାକୁ ଏମିତି କାହିଁ କହିଲ?
ମୁଁ ଯାହା କହିଲି ତୁ ବୋଧେ ବୁଝିପାରିଲୁନି। ମୁଁ କହିଲି କୌଣସି ପରିସ୍ଥିତିରେ ଜଣେ ଯଦି ଅନ୍ୟ ଜଣଙ୍କ ପ୍ରତି ଆଟ୍ରାକ୍ଟ ହୁଏ, ତାହେଲେ ସେ ଆଟ୍ରାକ୍ସନ୍ ଧୀରେ ଧୀରେ ଲଭ୍କୁ କନଭର୍ଟ କରିଯାଏ, ମାନେ ସେଇଟା ଭଲ ପାଇବାରେ ବଦଳିଯାଏ।
ଭଲ ପାଇବା ୟାକୁ କୁହାଯାଏ?
ହୁଁ,
ଆଉ କ'ଣ କୁହ ନା, ମାନେ ଜଣେ ଜଣଙ୍କୁ ଭଲ ପାଉଛି ବୋଲି କେମିତି ଜାଣିବ?
ଯେତେବେଳେ ଜଣଙ୍କ ପାଇଁ ତୋ ମନ ଭିତରେ କିଛି ହବ, ଯେତେବେଳେ ତାର ସବୁ ଖରାପ କଥା ବି ତତେ ଭଲ ଲାଗିବ, ସେ ତା ମନ କଥା ନ କହିଲେ ବି ତୁ ତାକୁ ବୁଝିପାରିବୁ, ତା ପାଇଁ ନିଜ ଜୀବନକୁ ଖାତିର ବି କରିବୁନି, ସେତେବେଳେ ଜାଣିବୁ ଦି ଜଣଙ୍କ ଭିତରେ ଭଲ ପାଇବା ଆରମ୍ଭ ହେଇଛି। ମତେ ଲାଗୁଛି ଆଦି ଆଉ ମାୟାଙ୍କ ଭିତରେ ଭଲ ପାଇବା ବୋଧେ ଆରମ୍ଭ ହେଇଯାଇଛି, ଆଉ ସେଇଥିପାଇଁ ଛାୟା ବୋଧେ ଜେଲସ୍ ଫିଲ୍ କରୁଛି। ବିଶ୍ୱାସ କର, ମୁଁ ସେଇ କଥା ପାଇଁ ତାକୁ ଗାଇଡ୍ କରୁଥିଲି। ହଁ, ତୋର ଏଇ କଥାରେ ଜମା ମୁଣ୍ଡ ପୁରେଇବା ଦରକାର ନାହିଁ। ମୁଁ ତତେ ଏଇ ଲଭ୍ ଫ ମ୍ୟାଟରରୁ ବିଲକୁଲ ଦୂରରେ ରଖିବା ପାଇଁ ଚାହେଁ, କାରଣ ତୁ ହଉଛୁ ମୋର ଫେଭରେଟ୍ ଝିଅ, ଯିଏକି ତା ମା ପାଇଁ ସାରା ଜୀବନ କୁଆଁରୀ ହେଇ ରହିବ ବୋଲି ଡିସିସନ୍ ନେଇଛି। ଲଭ୍ ମ୍ୟାଟରରେ ସେଥିପାଇଁ ତୋର ଟେନସନ୍ ହେବା ବିଲକୁଲ ଦରକାର ନାହିଁ, କାରଣ ମୁଁ ଜାଣିଛି ଏ ଲଭ୍ର ପୋକଟା ତତେ ବିଲକୁଲ କାମୁଡ଼ିବନି।
ଆରେ, ଏଠି ଏମିତି ହଠାତ୍ ସମସ୍ତଙ୍କୁ ଡକେଇକି ମିଟିଂ କରିବାର ଅର୍ଥ କ'ଣ? କ'ଣ କିଛି ଖାସ୍ କଥା ଅଛି?
ହୁଁ,
ଯଦି କିଛି ଖାସ୍ କଥା ଆଲୋଚନା କରିବାର ଅଛି ଭାଇ, ଆଲୋଚନା ହେଇଯିବାଟା ଦରକାର। କିନ୍ତୁ
କିନ୍ତୁ ପୁଣି କ'ଣ?
ନାଇଁ, ମୋ କହିବା କଥା କ'ଣ କି, ମାନେ
ମେ ମା କ'ଣ ହଉଛ? ଯାହା କହିବା କଥା ସିଧା ସିଧା କହୁନ।
ହଁ, କହୁଛି ପରା। ମାନେ ଭାଇ, ତମେ କୁହ।
ହଁ, ମୁଁ କହୁଛି। ଚନ୍ଦ୍ରିକା ଆଉ ତା ଝିଅମାନେ ଏ ଘରର ଗେଷ୍ଟ।
ଆଉ ତାଙ୍କ ଚାକରାଣୀ ଭକ୍ତି ବି।
ହଁ, ସିଏ ବି। ସେଇଥିପାଇଁ କହୁଛି, ଗେଷ୍ଟ ମାନଙ୍କୁ ଏମିତି ରୋଷେଇ କାମରେ ଲଗେଇବାଟା ଠିକ୍ ନୁହଁ। ତା ଛଡ଼ା ସେମାନଙ୍କ ସହିତ ଆଗକୁ ଫ୍ୟାମିଲି ରିଲେସନ୍ କରିବାକୁ ଯାଉଛୁ, ତେଣୁ ତାଙ୍କ ଦ୍ୱାରା କୌଣସି କାମ କରିବାଟା ଆଦୌ ଠିକ୍ ନୁହଁ।
ଜମା ନୁହେଁ।
ସେଇଟା ହିଁ ମୋର ଟ୍ରିକ୍।
ଟ୍ରିକ୍?
ଟ୍ରିକ୍ ମାନେ?
ସେମାନେ ତାଙ୍କ କାମରେ ବିଜି ରହିଲେ ଆମ ଡିସ୍କସନ୍ ଶୁଣିପାରିବେନି। That is the trick. ଧୀରେ ଧୀରେ, ଏକାଠି ପାଟି କରିବା କ'ଣ ନିହାତି ଦରକାର? And by the way, come to the point. A secret meeting ପଛରେ ମୋର ବହୁତ ବଡ଼ ଗୋଟେ କାରଣ ଅଛି। ମୁଁ ଡିସାଇଡ୍ କରିଛି ତିନିଟା ପରୀକ୍ଷା ନେବି।
ପରୀକ୍ଷା? ବାପରେ ବାପ, ଆଦି ଭାଇ, ତମେ ତ ଜାଣିଛ ମୁଁ ଅଙ୍କରେ ଦୁର୍ବଳ।
ଚୁବେ, ପରୀକ୍ଷା ତୁ ଦବୁନି।
ଓହୋ, ବଞ୍ଚିଗଲା ମଣିଷ।
ଇନଫ୍ୟାକ୍ଟ ଏ ତିନିଟା ପରୀକ୍ଷା ମାୟା ଆଉ ଛାୟା ଦେବେ। ଆଉ ତିନିଟା ପରୀକ୍ଷା ଭିତରୁ ଯେ ଦିଟା ପରୀକ୍ଷାରେ ବି ପାସ୍ ହେଇଗଲା, ମୁଁ ତାକୁ ବାହା ହେବି। ଆଉ ସେ ପର୍ଯ୍ୟନ୍ତ ଆମ ଦି ଜଣଙ୍କର ଏ ଡ୍ରାମାବାଜି ଚାଲିଥିବ।
ସେତେ ପର୍ଯ୍ୟନ୍ତ ଚାଲିଥିବ? ମଲା ମଣିଷ।